ଶ୍ରୀ ଗଣେଶ ଚତୁର୍ଥୀ, କାଲି ଆମର ସ୍ୱାୟତ୍ତ ଶାସନ ଦିବସ ମଧ୍ୟ। ଏହି ଦିବସରେ ମୁଁ ସମସ୍ତଙ୍କୁ, ମୋର ବଡ଼ଡୁମୁଳା ଗ୍ରାମ ପଞ୍ଚାୟତବାସୀ ଏବଂ ମୋର 4 କୋଟି ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଓଡ଼ିଶାର ଗ୍ରାମ ପଞ୍ଚାୟତ ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞତା ଜଣାଉଛି।
ଶ୍ରୀ ଗଣେଶ ପୂଜାଙ୍କ ପୂଜା ସ୍ଥାନୀୟ ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ଆପଣ ସମସ୍ତଙ୍କୁ, ମୋ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ପ୍ରଣାମ, ଅଶେଷ ଅଶେଷ ଧନ୍ୟବାଦ। ଗୁରୁଜନମାନଙ୍କୁ ସର୍ବପ୍ରଥମ ପ୍ରଣାମ। ଓଡ଼ିଶାବାସୀଙ୍କୁ ନମସ୍କାର, ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ନମସ୍କାର। ପବିତ୍ର ଗଣେଶ ଚତୁର୍ଥୀ ଓ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ସ୍ଥାନୀୟ ସ୍ୱାୟତ୍ତ ଶାସନ ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଗ୍ରାମ ପଞ୍ଚାୟତ ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ମା ଭଉଣୀ, ଗୁରୁଜନ ଏବଂ ସର୍ବୋପରି ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ପବିତ୍ର ଶ୍ରୀ ଗଣେଶ ପୂଜା, ସ୍ଥାନୀୟ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆମର ଦୁଇ ଦୁଇ ଗୋଟି ପର୍ବ ଏଠାରେ ପାଳନ କରିବାକୁ ଯାଉଛେ। ଗୋଟିଏ ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ ଦିବସ, ଆଉ ଗୋଟିଏ ଆମର ଗଜାନନଙ୍କ ପର୍ବ ଗଣେଶ ପୂଜା। କାଲି ଆମର ଏକା ଦିନରେ ଦୁଇଟା ପର୍ବ ପାଳନ କରିବାକୁ ଯାଉଛେ। ଏହି ଉତ୍ସବରେ ମୁଁ ସମସ୍ତ ଗ୍ରାମବାସୀ, ପଞ୍ଚାୟତବାସୀ, ବୁଦ୍ଧିଜୀବୀ, ଚାଷୀ ଭାଇ ଏବଂ ସମସ୍ତ ମା ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ନମସ୍କାର।
ନମସ୍କାର। 31 ତାରିଖ ଦିନ ଗଣେଶ ଚତୁର୍ଥୀ ପଡ଼ୁଛି। ସେଇଦିନ ହିଁ ସ୍ୱୟଂଶାସିତ ଦିବସ ପଡ଼ୁଛି। ସେଇଦିନ ମୁଁ ସମସ୍ତ ପଞ୍ଚାୟତବାସୀ ଏବଂ ବ୍ଲକ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଆଗାମୀ 31 ତାରିଖ ଦିନ ଯେଉଁ ବିଘ୍ନ ବିନାଶାୟ ଗଜାନନଙ୍କ ପୂଜା ଅନୁଷ୍ଠିତ ହେବାକୁ ଯାଉଛି, ଏହି ପୂଜା ଅବସରରେ ମୁଁ ଏ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ମୁଁ ଦିଗପହଣ୍ଡି ବ୍ଲକର ଫାଶୀଗୁଡ଼ା ପଞ୍ଚାୟତର ବୁଦ୍ଧିଜୀବୀ, ଗୁରୁଜନ, ମା ଭଉଣୀ, ଚାଷୀ ଭାଇ ଭଉଣୀମାନଙ୍କୁ, ସର୍ବୋପରି ଓଡ଼ିଶାବାସୀଙ୍କୁ ମୋର ସ୍ୱୟଂଶାସିତ ଦିବସ ଉପଲକ୍ଷେ ଓ ପବିତ୍ର ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପ୍ରଭୁ ଅଗ୍ରପୂଜ୍ୟ ବିନାୟକଙ୍କର ଏହି ଚତୁର୍ଥୀ ଅବସରରେ ଏହି ବଡ଼ଡୁମୁଳା ଗ୍ରାମ ପଞ୍ଚାୟତର ସମସ୍ତ ଜ୍ୟେଷ୍ଠ, ଶ୍ରେଷ୍ଠ, ବୟୋଜ୍ୟେଷ୍ଠ ଜନସାଧାରଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ କନିଷ୍ଠମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଆଉ ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ସମସ୍ତଙ୍କୁ ଆସନ୍ତାକାଲି ପାଳନ ହେବାକୁ ଥିବା ଗଜାନନ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ ଦିବସ ବି ପାଳନ ହେବ, ସେଇଥିପାଇଁ ବି ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର। ଆସନ୍ତାକାଲି ପାଳନ ହେବାକୁ ଯାଉଛି ଗଣେଶ ପୂଜା ଓ ସ୍ଥାନୀୟ ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ପଞ୍ଚାୟତର ମା, ଭଉଣୀ, ଗୁରୁଜନ, ବୁଦ୍ଧିଜୀବୀ, ଚାଷୀ ଭାଇ ଓ ସର୍ବୋପରି ଓଡ଼ିଶାବାସୀଙ୍କୁ ମୋ ନମସ୍କାର।